ଏନ୍ଆର୍ଏଲ୍ କମ୍ପାନୀ ଠାରୁ ନାର୍ଯ୍ୟ ଦାବି ପାଇବା ପାଇଁ ଷଣ୍ଢକୂଦ ଗ୍ରାମ୍ୟ କମିଟି ତରଫରୁ ଗଣଧାରଣା। ବନ୍ଦର ନଗରୀ ପାରାଦୀପରେ ଦୀର୍ଘ 50 ବର୍ଷ ଧରି ଷଣ୍ଢକୂଦ ବସ୍ତି ଗଢ଼ି ଉଠିଛି। ବସ୍ତି ବାସିନ୍ଦା ଖାସ୍ କରି ସମୁଦ୍ରରୁ ମାଛ ମାରି ବ୍ୟବସାୟ କରି ପରିବାର ପ୍ରତିପୋଷଣ କରନ୍ତି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଧ୍ୟ ଏହି ବସ୍ତି ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୁଏ। ଏହି ବସ୍ତି ଚାରିକଡ଼ରେ ଗଢ଼ି ଉଠିଛି ଏନ୍ଆର୍ଏଲ୍ କମ୍ପାନୀ। ସୂଚନାଯୋଗ୍ୟ, 2020 ମସିହାରେ କମ୍ପାନୀ କର୍ତ୍ତୃପକ୍ଷ ଓ ଷଣ୍ଢକୂଦ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ସମସ୍ୟା ଓ ନିଯୁକ୍ତି ବିଷୟରେ ଆଲୋଚନା ହୋଇଥିଲା ଓ ପରେ କମ୍ପାନୀ କର୍ତ୍ତୃପକ୍ଷ ସମସ୍ତ ଦାବି ପୂରଣ କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତେବେ ତାପରେ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥିଲା। ତେବେ ଆଜି ପର୍ଯ୍ୟନ୍ତ କମ୍ପାନୀ କର୍ତ୍ତୃପକ୍ଷ କୌଣସି ଦାବି ପୂରଣ ନ କରି କାମ କରିବାକୁ ନେଇ ଆଜି ଷଣ୍ଢକୂଦ ବସ୍ତିର 17, 18, 19 ନମ୍ବର ୱାର୍ଡର 100ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷମାନେ କମ୍ପାନୀର ଦୁଇଟି ଫାଟକ ଆଗରେ ଶାନ୍ତିପୂର୍ଣ୍ଣ ଗଣଧାରଣାରେ ବସିଛନ୍ତି। ସେମାନଙ୍କର ମୁଖ୍ୟ ଦାବି ରହିଛି ଏହି ତିନୋଟି ୱାର୍ଡର ଡ୍ରେନ୍ର ପାଣି ନିଷ୍କାସନ, ଯୁବକ ଯୁବତୀଙ୍କୁ ନିଯୁକ୍ତି ଓ ବିନା ନୋଟିସରେ ଜାଗା ଉଚ୍ଛେଦ ଆଦି ଦାବିକୁ ନେଇ ଫାଟକ ସାମ୍ନାରେ ମହିଳା ଓ ପୁରୁଷମାନେ ବସି ରହିଛନ୍ତି। ଆଗାମୀ ଦିନରେ ଯଦି କମ୍ପାନୀ କର୍ତ୍ତୃପକ୍ଷ କୌଣସି ଆଲୋଚନା ନ କରନ୍ତି, ତାହେଲେ ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ ବୋଲି ବସ୍ତି ବାସିନ୍ଦା ଚେତାବନୀ ଦେଇଛନ୍ତି।
ଅଜିତ ପରିଡ଼ା, ଷଣ୍ଢକୂଦ ବସ୍ତିର ସାଧାରଣ ନାଗରିକ।
କ'ଣ ସମସ୍ୟା ରହିଛି ଆଜି ଯେଉଁ ଧାରଣା ଦେଇଛନ୍ତି?
ଆଜିର ଯେଉଁ ଆମର ନ୍ୟାଯ୍ୟ ଦାବି ପାଇଁ ଆମେ ଧାରଣା ଦେଇଛୁ, ପୂର୍ବରୁ ଆମେ 2020 ମସିହାରେ ଯେତେବେଳେ ଏନ୍ଆର୍ଏଲ୍ କମ୍ପାନୀ ଏଠି ଆସିକରି ତା'ର ଡ୍ରେଜିଂ କରିବ ବୋଲି କରିଥିଲା, ଆମ ସାଙ୍ଗରେ ଚୁକ୍ତି କରିଥିଲା ଯେ ଆମର ଯେଉଁ ମୌଳିକ ସୁବିଧା ଅଛି, ତାର ଯେଉଁ ପୋର୍ଟ ତାଙ୍କୁ ଯେଉଁ ଜାଗା ଦେଇଥିଲା, ଲ୍ୟାଣ୍ଡ ଦେଇଥିଲା, ସେଇଟା ଆମ ବସ୍ତି ବାସିନ୍ଦା ବସ୍ତି ଭିତରକୁ ଯେଉଁ ଡ୍ରେନେଜ୍ ସୁବିଧା ଅଛି ସେଇଟା ତା ଭିତରେ ଯାଉଥିଲା। ସେତେବେଳେ ସେ ଆମକୁ କହିଥିଲା ଯେ ଡ୍ରେନେଜ୍ ସୁବିଧା କରିବ, ଏମ୍ପ୍ଲୟମେଣ୍ଟ ଦେବ, ପିଲା ଆମର ଯେଉଁ ବେକାର ଯୁବକ ଯେଉଁ ଅଛନ୍ତି ତାଙ୍କୁ ଏମ୍ପ୍ଲୟମେଣ୍ଟ ଦେବ, CSR ଆକ୍ଟିଭିଟିଜ୍ରେ ଆମ ବସ୍ତିର ଉନ୍ନତିମୂଳକ କାର୍ଯ୍ୟ କରିବ। କୌଣସି ପ୍ରକାର ଆମ ସହିତ କିଛି କୌଣସି ପ୍ରକାର ଯୋଗାଯୋଗ ନାହିଁ। ଆମେ ବାରମ୍ବାର ଚିଠି ଦେଲେ ବି ସୁଦ୍ଧା ସେମାନେ ଆମ ସହିତ କିଛି କୌଣସି ପ୍ରକାର ଯୋଗାଯୋଗ କରୁନାହାନ୍ତି। 15 ତାରିଖ ଦିନ 15/11ରେ ଆମେ ଗୋଟେ ଚିଠି ଦେଇଥିଲୁ କଲେକ୍ଟରଙ୍କୁ, ସମସ୍ତଙ୍କୁ ଆଡ୍ରେସ୍ କରିକି ଦେଇଛୁ। ସେମାନେ କୌଣସି ଆଲୋଚନା ମାଧ୍ୟମରେ ଆସିଲେ ନାହିଁ। ସେଥିପାଇଁ ଆମେ ତାଙ୍କୁ ଦେଇଥିଲୁ ଯେ 7 ଦିନ ପରେ ଆମେ ଗଣଧାରଣା କରିବୁ ବୋଲି। ଆଜି ସେଥିପାଇଁ ଆମେ ବସିଛୁ ଗଣଧାରଣା।
ମୋ ପରିଚୟ ହେଉଛି ଗୋପାଳ ମଣ୍ଡଳ।
କ'ଣ ଆଜି ଗଣଧାରଣା?
ପାରାଦୀପ ଆମର ନୂଆ ଷଣ୍ଢକୁଦର ଅଧିବାସୀ ଅଟୁ। ଆମେ ଆଜି 50 ବର୍ଷ ବେଶୀ, 1970 ମସିହା ପାଖରୁ ଆମେ ଏଇଠି ରହିଛୁ। ଆମ ବାପା ଆସିଥିଲେ ଡକ୍ ଖୋଳିବାକୁ, ତେଣୁ ସେଦିନଠାରୁ ଆମେ ଏଇଠି ଆଜି 52 ବର୍ଷ 54 ବର୍ଷ ଏଇଠି ଆମେ ଷଣ୍ଢକୁଦରେ ରହୁଛୁ। ତାର ଆଗେ ଆମେ ପତିକାମଲେ ଥିଲୁ। ତେଣୁ ଆଜ୍ଞା ଆମର ଏଇଠି ଆଜି ଇଏ ଆନ୍ଦୋଳନ କରିବା, ଏଇଠି ବସିବା, ଇଏ ହେଉଛି ଶାନ୍ତିପୂର୍ଣ୍ଣ ଭାବେ ଏଇଠି ଯେଉଁ ଆମେ ବସିଛୁ, ଇଏ ବସିବାର ଉଦ୍ଦେଶ୍ୟ ହେଉଛି ପାରାଦୀପ କର୍ତ୍ତୃପକ୍ଷ ଆମର ଏଇ ଯେଉଁ ଏନ୍ଆର୍ଏଲ୍ କମ୍ପାନୀକୁ ଯେଉଁ ଦେଇଛି ଦବା, ଏଇଠି ଯେଉଁ ଆମର ଯେଉଁ ଅଏଲ୍ ଫ୍ୟାକ୍ଟରୀ ହେବ, ତେଲ କାରଖାନା ହେବ ଇତ୍ୟାଦି ହେବ। ଏଇ ଯେଉଁ 2020 ମସିହାରେ ଆମର ଷଣ୍ଢକୁଦବାସୀ ସହିତ একটা ବୁଝାମଣା ହେଇଥିଲା, ବସିଥିଲେ ଯେ ଆମେ ତୁମର ସବୁ ପ୍ରକାର କଥା ଆମେ ବୁଝିବୁ। ଏ ପ୍ରକାର କଥା କହିକି ତାଙ୍କ ସହିତ ଗୋଟେ ଚୁକ୍ତି ହେଇଥିଲେ। ମୋର ବି 3ଟା ୱାର୍ଡ଼ର ଆମର କାଉନସିଲରମାନଙ୍କୁ ନେଇ ଏବଂ ଅନ୍ୟାନ୍ୟ ଲୋକମାନଙ୍କୁ ନେଇକରି ଗୋଟେ ବସିଥିଲେ। ପାରାଦୀପ ପୋର୍ଟ ବି ଆମ ଦୁଃଖ କିଛି ବୁଝୁନାହିଁ, ଇଏ ଆସୁଛି ଆହୁରି ଦୁଃଖ ଦେବା ପାଇଁ। କିନ୍ତୁ ଭବିଷ୍ୟତକୁ ଏଇଟା ଏଇ ଯେଉଁ ଚାରିପଟରେ ଗାଁ, ଏଇଠି ହେବ ତେଲର ଖଣି, ଇଏ ଭବିଷ୍ୟତରେ ଇଏ ପାରାଦୀପ କିନ୍ତୁ ଧ୍ୱଂସ ହେଇଯିବ ଏ ଖଣିରେ।
ଯଦି ଆପଣଙ୍କ କଥା ନ ବୁଝନ୍ତି, ଆପଣ ଆଗାମୀ ଦିନରେ କ'ଣ?
ଆମ କଥା ନ ବୁଝିଲେ ଆମର ଇଏ ଦୀର୍ଘ ଦିନ ପର୍ଯ୍ୟନ୍ତ ଏମିତି ଆନ୍ଦୋଳନ ଚାଲି ରହିବ।
ପାରାଦୀପରୁ ନିହାର ରଞ୍ଜନ ତରାଇଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।